ଅଯୁଗ୍ମ ଗଣ ସଂଖ୍ୟା। ଅଯୁଗ୍ମ ଗଣ ସଂଖ୍ୟା କାହାକୁ କୁହାଯାଏ? ସାଧାରଣତଃ ଯେଉଁ ସଂଖ୍ୟା ଗୁଡ଼ିକ ଅଯୋଡ଼ା ବା ଦୁଇ ଦ୍ୱାରା ବିଭାଜ୍ୟ ନୁହନ୍ତି, ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ ହେବ 1, 3, 5, 7, ଆଉ ସେମାନଙ୍କ ମଧ୍ୟରେ 2 ଲେଖାଏଁ ଅନ୍ତର ରହିବ। ଏପରି ଏନ୍ ପର୍ଯ୍ୟନ୍ତ ନେଇପାରିବ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣ ସଂଖ୍ୟାର ସମଷ୍ଟି ସୂତ୍ର ହେଲା ଏନ୍ ସ୍କୋୟାର। ଯେପରି 1 ଯୁକ୍ତ 3 ଯୁକ୍ତ 5 ଡଟ୍ ଡଟ୍ ତିନିଟି ସଂଖ୍ୟା ହେଇଥିବ। ଯଦି ତିନିଟି ସଂଖ୍ୟା ହେବ, ତାହେଲେ ଆମେ ଏମାନଙ୍କୁ ଡାଇରେକ୍ଟ ମିଶାଣ ନ କରିକି ଡାଇରେକ୍ଟ 3ର ବର୍ଗ 9 ଲେଖିବ। ମିଶାଣ କଲେ କେତେ ହେଇଥାନ୍ତା? ସେଇ 9 ହିଁ ହେଇଥାନ୍ତା। 1 ଯୁକ୍ତ 3 କେତେ ହେଲା? 4, ଆଉ 5 9 ହେଲା। ସମଷ୍ଟି କଲେ 9 ଆସିବ। ଏହାକୁ ସମଷ୍ଟି ନ କରିକି ଯେହେତୁ ତିନିଟି, ପ୍ରଥମ ତିନିଟି କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ 3ର ବର୍ଗ କରିବା ହେଲେ 9 ଆସିବ। ସେହିପରି 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7, ଏମିତି 30ଟି, ପ୍ରଥମ 30ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଆମେ ଯେହେତୁ 30 କୁହାହେଇଛି, ତେଣୁ 30ର ବର୍ଗ ଲେଖ, ଆଉ 30ର ବର୍ଗ ହେଇଯିବ 900। ସେହିପରି କୌଣସି ପ୍ରଥମରୁ ଆରମ୍ଭ ହେବା ଦରକାର, 1ରୁ ଆରମ୍ଭ ହେବା ଦରକାର, ତେବେ ଏହି ସୂତ୍ର କାମ ଦେବ, ନହେଲେ ଏହା କାମ ଦେବ ନାହିଁ। ଅଯୁଗ୍ମ ଗଣ ସଂଖ୍ୟା, ଅଯୁଗ୍ମ ସଂଖ୍ୟକ ଯଦି ଗଣ ସଂଖ୍ୟା ଆମେ ନେବୁ, ସେ କ୍ଷେତ୍ରରେ ସେମାନଙ୍କ ମଧ୍ୟରେ ଯୁଗ୍ମ ସଂଖ୍ୟା କେତେ ଆସିବ ଆଉ ଅଯୁଗ୍ମ ସଂଖ୍ୟା କେତେ ଆସିବ, ଏହା ବିଷୟରେ ଦେଖିବୁ। ଏଠାରେ 8, 9, 10, 11, 12, 13 ଅଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ଦିଆଯାଇଛି। କେତେବେଳେ ଦିଆଯାଇଛି? 7ରେ ଦିଆଯାଇଛି। 1, 2, 3, 4, 5, 6, 7, 7ଟି କ୍ରମିକ ଗଣ ସଂଖ୍ୟା ଦିଆଯାଇଛି। ଅଯୁଗ୍ମ ସଂଖ୍ୟକ ଅଟେ ଏହା। ଏଠାରେ ଯୁଗ୍ମ ସଂଖ୍ୟା କେତେ ଆସିବ? ଯୁଗ୍ମ ସଂଖ୍ୟା କହିଲେ 8 ଗୋଟେ ଯୁଗ୍ମ, 10 ଗୋଟିଏ ଯୁଗ୍ମ, ଆଉ 12 ଗୋଟିଏ ଯୁଗ୍ମ, ଆଉ 14 ଗୋଟିଏ ଯୁଗ୍ମ। ତାହେଲେ କ୍ଷେତ୍ର କେତେ? 4ଟି ଯୁଗ୍ମ ସଂଖ୍ୟା ଆସିଲା, 4ଟି। ଅଯୁଗ୍ମ ସଂଖ୍ୟା ଆସିଲା 9, 11 ଆଉ 13, ଅର୍ଥାତ୍ 3ଟି ଅଯୁଗ୍ମ ସଂଖ୍ୟା ଆସିଲା। ଅନ୍ୟ ଏକ ଉଦାହରଣ ଦେଖିବା, କିନ୍ତୁ ଏଠାରେ ଇଏ ଯୁଗ୍ମରେ ଷ୍ଟାର୍ଟ ହେଇଥିଲା ଆଉ ଯୁଗ୍ମରେ ଶେଷ ହେଲା, କାହିଁକି ଆମେ ଯୁଗ୍ମରେ ନେଇଛୁ, ଆଉ ସେଥିପାଇଁ ବି ଯୁଗ୍ମ ସଂଖ୍ୟାର ସଂଖ୍ୟା ପରିମାଣ ଅଧିକା ରହିଲା, 4ଟି ଯୁଗ୍ମ ସଂଖ୍ୟା ଆସିଲା। ଦ୍ୱିତୀୟ ଉଦାହରଣ ଦେଖିବୁ। ଏଠାରେ ମୁଁ ଅଯୁଗ୍ମରେ ଷ୍ଟାର୍ଟ କରିଛି। ଅଯୁଗ୍ମ ସଂଖ୍ୟା ଗଣ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟାଟା ପ୍ରଥମ ନେଇଛି। 7, 8, 9, 10, 11, 12 ଆଉ 13। ଏ କ୍ଷେତ୍ରରେ ଦେଖିବା ଆମେ ଅଯୁଗ୍ମ ସଂଖ୍ୟା ହେଲା 7, 9, 11 ଆଉ 13। କେତେ ହେଲା? ଅଯୁଗ୍ମ ସଂଖ୍ୟା ହେଲା 4ଟି। ଆଉ ଯୁଗ୍ମ ସଂଖ୍ୟା ଏବେ ଦେଖିବା, ଯୁଗ୍ମ ସଂଖ୍ୟା 8, 10 ଆଉ 12, 3ଟି। ଏବେ ଏହାର ଓଲଟା ହେଲା। ଯେହେତୁ ଅଯୁଗ୍ମ ସଂଖ୍ୟା ଗଣ ସଂଖ୍ୟା ନେଇଛି, କିନ୍ତୁ ଯେହେତୁ ମୁଁ ପ୍ରଥମେ ଯୁଗ୍ମରେ ଅଯୁଗ୍ମ ଷ୍ଟାର୍ଟ କଲି ଏଠାରେ, ତେଣୁ ଯୁଗ୍ମ ସଂଖ୍ୟା ପରିମାଣ ବଢ଼ିଲା, ଅଯୁଗ୍ମ ସଂଖ୍ୟା କମ୍ ହେଲା, ଆଉ ଗୋଟିଏ କମ୍ ହେବ। ଏଠାରେ ମୁଁ ସେତିକି ହିଁ ନେଲି, 7ଟି ହିଁ ଗଣ ସଂଖ୍ୟା ନେଇଥିଲି, ଯେଟା ଅଯୁଗ୍ମ ସଂଖ୍ୟକ ଅଟେ, କିନ୍ତୁ ମୁଁ ଅଯୁଗ୍ମ ଷ୍ଟାର୍ଟ କଲି, ତେଣୁ ଅଯୁଗ୍ମ ସଂଖ୍ୟା ବଢ଼ିଲା ଯୁଗ୍ମ ସଂଖ୍ୟା ଠାରୁ 1 ବଢ଼ିଲା ଅଧିକା। ଏ 4ଟା ହେଲେ 3ଟା ହେଲା। ଏବେ କଥା ହେଲା, ଆମେ ଜାଣିବୁ କିପରି ଯେ 7ଟି କ୍ରମିକ ଗଣ ସଂଖ୍ୟାରେ କେତୋଟି ଯୁଗ୍ମ ସଂଖ୍ୟା ରହିବ, କେତେ ଅଯୁଗ୍ମ ସଂଖ୍ୟା ରହିବ? ନିର୍ଭର କରିବ କିଏ ପ୍ରଥମ କିଏ ଅଛି। ପ୍ରଥମ ଯୁଗ୍ମ ଷ୍ଟାର୍ଟ ହେଇଛି, ତାହେଲେ ଯୁଗ୍ମ ସଂଖ୍ୟା ଅଧିକା ହେବ। ଅଯୁଗ୍ମରେ ଷ୍ଟାର୍ଟ ହେଇଥାନ୍ତା ହେଲେ ଅଯୁଗ୍ମ ସଂଖ୍ୟା ଅଧିକ ଥାନ୍ତା। ଆମେ ଏହା ଲେଖିକି ବିନା ଲେଖାରେ କେମିତି ଜାଣିବୁ? ଏହା ଜାଣିବା ପାଇଁ ହେଲେ ପ୍ରଥମ ଆମକୁ 7ଟି କ୍ରମିକ ଗଣ ସଂଖ୍ୟା କୁହାଯାଇଛି, ତେଣୁ 7 ମାନେ କ'ଣ? 3 2ଟି କ୍ରମିକ ଗଣ ସଂଖ୍ୟା ସମଷ୍ଟି ନେବା, ସେଗୁଡ଼ା ହେଲା 4 ଯୁକ୍ତ 3। ଏବେ ହୁଏତ 4ଟି ଯୁଗ୍ମ ହେବ ବା ଅଯୁଗ୍ମ ହେଇପାରେ, 3ଟି ଯୁଗ୍ମ ହେବ ବା ଅଯୁଗ୍ମ ହେଇପାରେ। ସେ କ୍ଷେତ୍ରରେ ଆମେ ଦେଖିବୁ, ଯଦି 3ଟି ଅଯୁଗ୍ମ ସଂଖ୍ୟା ନେବୁ, ତାହେଲେ 3ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ହିଁ ହେବ।
4ଟି ଯୁଗ୍ମ ସଂଖ୍ୟା ନେବୁ, 4ଟି ଯୁଗ୍ମ ସଂଖ୍ୟା ସମଷ୍ଟି ଯୁଗ୍ମ ହିଁ ହେବ। କାହିଁକି? ଆଉ ଏହା ଜାଣିବା ପାଇଁ ଯେ 4ଟି ଯୁଗ୍ମ ହେବ କି 3ଟି ଅଯୁଗ୍ମ ସଂଖ୍ୟା ହେବ, ପ୍ରଥମ ସଂଖ୍ୟା କେଉଁ ସଂଖ୍ୟାରେ ଷ୍ଟାର୍ଟ ହେଇଛି, ଅର୍ଥାତ୍ ଯୁଗ୍ମ ନା ଅଯୁଗ୍ମ ଷ୍ଟାର୍ଟ ହେଇଛି, ତା ଉପରେ ନିର୍ଭର କରିବ। ଯଦି ଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଇଥିବ, ତାହେଲେ ଯୁଗ୍ମ ସଂଖ୍ୟା ଅଧିକ ରହିବ। ତେଣୁ ଏହା ଜାଣିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରଥମ ସଂଖ୍ୟାଟି ଜାଣିବା ଜରୁରୀ ଅଟେ। ଦ୍ୱିତୀୟ କ୍ଷେତ୍ରରେ ଯୁଗ୍ମ ଗଣନ ସଂଖ୍ୟା ଯଦି ଆମେ ଯୁଗ୍ମ ଗଣ ସଂଖ୍ୟକ ସଂଖ୍ୟା ନେବା ଯଦି, ସେ କ୍ଷେତ୍ରରେ ଆମେ 5, 6, 7, 8 ନିଆହେଇଛି, ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ଅଟେ। ଏଠାରେ ଯେହେତୁ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ଆସୁଛି, ତେଣୁ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ସର୍ବଦା ସମାନ ରହିବ। ଯୁଗ୍ମ ସଂଖ୍ୟାଟି କେତେ? ଇଏ 6, ଇଏ 8, ତାହେଲେ 2ଟି ହେଲା। ଅଯୁଗ୍ମ 5 ଆଉ 7, ଅଯୁଗ୍ମ ବି 2ଟି ସମାନ ରହିଲା। କିନ୍ତୁ ମୁଁ ଏଠାରେ ଆରମ୍ଭଟା ଅଯୁଗ୍ମରେ ନେଇଛି ଆଉ ଶେଷ ହେଇଛି ସେ ଯୁଗ୍ମରେ। ଦ୍ୱିତୀୟଟା ମୁଁ ନେଇଛି ଯୁଗ୍ମରେ ଷ୍ଟାର୍ଟ କରିଛି 4, 5, 6, 7। ଏଠାରେ ଯଦି ଦେଖିବା ଯୁଗ୍ମ 4 ଆଉ 6, ଏଠାରେ ବି ଯୁଗ୍ମ ସଂଖ୍ୟା ଏଠାରେ ବି 2ଟି, ଏଠାରେ ବି ଯୁଗ୍ମ 2ଟି ଆଉ ଅଯୁଗ୍ମ ବି ଏଠାରେ 2ଟି, 5 ଆଉ 7। ଯୁଗ୍ମ ସଂଖ୍ୟା ଗଣ ସଂଖ୍ୟା ହେଲେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ସମାନ ରହିବେ। ଏମାନଙ୍କ ଯଦି ଆମେ ସମଷ୍ଟି ଦେଖିବୁ, ଏମାନଙ୍କ ଯଦି ଆମେ ସମଷ୍ଟି ଦେଖିବୁ, ତେବେ 5 6 5 11, 11 7 18 ଆଉ 18 8 ହେଲା 26। ଆଉ ଏମାନଙ୍କ ଯଦି ସମଷ୍ଟି ଦେଖିବା, 4 5 9, 9 6 15 ଆଉ 15 7 ହେଲା 22, 22 ହେଲା। ଏଠାରେ ଆମେ ଦେଖିଲୁ ଯେ ଯୁଗ୍ମ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଏଠାରେ ଇଏ ଯୁଗ୍ମ ହେଲା, ଏଠାରେ ଇଏ ବି ହେଲା ଯୁଗ୍ମ, 22 ବି ମଧ୍ୟ ଯୁଗ୍ମ ହେଲା। କିନ୍ତୁ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦେଖିଲା ବେଳେ ଆମେ ଅଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଦେଖିଲା ବେଳେ ଆମେ ଇଏ ଅଯୁଗ୍ମ ହେଲା 77, 8 9 10 11 12 13 ସମଷ୍ଟି କେତେ? 77, ଇଏ ବି ଅଯୁଗ୍ମ ହେଲା। କିନ୍ତୁ 7 8 9 10 11 10 ଏମାନଙ୍କର ସମଷ୍ଟି ଆସିଥିଲା 70, ଯିଏକି ଯୁଗ୍ମ ସଂଖ୍ୟା। ଏଠୁ ଆମେ କ'ଣ ଜାଣିପାରୁଛୁ ଯେ ଅଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଯୁଗ୍ମ ବି ହେଇପାରେ, ଏଠି ଅଯୁଗ୍ମ ହୋଇଛି, ଅଯୁଗ୍ମ ସଂଖ୍ୟାର ଗଣ ସଂଖ୍ୟାର ସମଷ୍ଟି ଯୁଗ୍ମ ବି ହେଇପାରେ, ଯୁଗ୍ମ ଅଯୁଗ୍ମ ହେଇପାରିବ। ଅଯୁଗ୍ମ ସଂଖ୍ୟା ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଅଯୁଗ୍ମ ବି ହେଇପାରିବ, ଯୁଗ୍ମ ବି ହେଇପାରିବ। କିନ୍ତୁ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ବର୍ତ୍ତମାନ ଦେଖିଲେ ଆମେ ଯୁଗ୍ମ, ଏଠାରେ ଯୁଗ୍ମ ହେଲା ଯେ 26 ଆସିଲା, ଆଉ ଏଠାରେ ଆମେ ଦେଖିଲୁ 22, ଏଠାରେ ବି ଇଏ ବି ଯୁଗ୍ମ। କିନ୍ତୁ ଏଠାରେ ଦେଖିବା ତାର ଅଲଟା ହେବ। ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା, ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ଏଠି ନିଆହେଇଛି 3 4 5 6 7 8, 1 2 3 4 5 6, 6ଟି ନିଆହେଇଛି ଯୁଗ୍ମ ସଂଖ୍ୟକ ଅଟେ। ଏବେ ଯୁଗ୍ମ ସଂଖ୍ୟା କେତୋଟି ଆସିଲା? 4 ଆଉ 6 ଆଉ 8। ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାରେ ଆମେ ସମାନ ସଂଖ୍ୟକ ଯୁଗ୍ମ ସଂଖ୍ୟା ଦେଖିଲୁ, ତାହେଲେ ଏଠି ଯୁଗ୍ମ ସଂଖ୍ୟକ 3 ହେବ, ହେଲେ ଅଯୁଗ୍ମ ସଂଖ୍ୟା ବି 3 ହିଁ ହେବ। କାହିଁକି ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଅଯୁଗ୍ମ ସଂଖ୍ୟା ବି 3, ଯୁଗ୍ମ ସଂଖ୍ୟା 3। ହେଲେ ଏମାନଙ୍କର ସମଷ୍ଟି ଯଦି ଆମେ କାଢ଼ିବୁ, ଏମାନଙ୍କର ସମଷ୍ଟି କାଢ଼ିଲେ ଏମାନେ 33 ହେବେ। 4 3 7, 7 5 12, 12 6 18, 18 7 25, 8 33। ଇଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଠୁ ଆମେ କ'ଣ ଜାଣିଲୁ? ଏଠୁ ଆମେ ଜାଣିଲୁ ଯେ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା, ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଯୁଗ୍ମ ବି ହେଇପାରେ, ଅଯୁଗ୍ମ ବି ହେଇପାରେ। ଏବେ ପ୍ରଶ୍ନ ହେଲା ଯେ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି କେତେବେଳେ ଯୁଗ୍ମ ହୁଏ ଆଉ କେତେବେଳେ ଅଯୁଗ୍ମ ହୁଏ। ପୂର୍ବରେ ଯେଉଁ ଯୁଗ୍ମ ହେଇଥିଲା, ଏଠି ଆମେ 4ଟି ଯୁଗ୍ମ ସଂଖ୍ୟା ନେଇଥିଲୁ, ସେତେବେଳେ ଏଠି ଦୁଇଟା କ୍ଷେତ୍ର ଯୁଗ୍ମ ହେଲା। କିନ୍ତୁ ଏଠାରେ ଆମେ 6ଟି ଯୁଗ୍ମ ସଂଖ୍ୟା ନେଇଥିଲୁ, 6ଟି ଯୁଗ୍ମ ଗଣ ସଂଖ୍ୟା ନେଇଥିଲୁ, ସରି, 6ଟି ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ନେଇଥିଲୁ। 6ଟି ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ନେଇଥିବାରୁ 6କୁ ଯଦି ଆମେ 4ରେ କାଟିବୁ, ଇଏ ବିଭାଜ୍ୟ ହେଲା ନାହିଁ, ଭାଗଶେଷ ରହିଲା। ତେଣୁ ଇଏ କ'ଣ ହେବ? ଅଯୁଗ୍ମ ଆନ୍ସର୍ ଦେବ। କିନ୍ତୁ ଏଠାରେ ଥିଲା 4, 4କୁ ଯଦି ଆମେ 4ରେ ଭାଗ କରିବୁ, ଇଏ କଟିଯାଉଛି, ବିଭାଜ୍ୟ ହୋଇଯାଉଛି। ତେଣୁ ଇଏ ଏହାର ସମଷ୍ଟି ଆସିବ ଯୁଗ୍ମ। ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ନେଇକି ସେତେବେଳେ ଅଯୁଗ୍ମ ତାର ସମଷ୍ଟି ଆସିବ ଯେତେବେଳେ ସେ ସଂଖ୍ୟାଟା ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନ ହୁଏ। ଯେପରି 10ଟି ଯୁଗ୍ମ ଗଣ ସଂଖ୍ୟା କହିବି ହେଲେ ବି 10ର 10 ତ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ୟାର ଅର୍ଥ 10ଟି ଯୁଗ୍ମ ସଂଖ୍ୟକ, 10ଟି ସଂଖ୍ୟକ ଗଣନ ସଂଖ୍ୟାରେ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ବା 10ଟି ବା ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର 10ଟି ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଏଠାରେ ଅଯୁଗ୍ମ ହେବ, କାହିଁକି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯୁଗ୍ମ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ସର୍ବଦା ଯୁଗ୍ମ ହିଁ ହେବ। ଅଯୁଗ୍ମ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ ସର୍ବଦା ଯୁଗ୍ମ ହିଁ ହେବ। ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ହୋଇପାରେ ବା ଅଯୁଗ୍ମ ହୋଇପାରେ। ଯେପରି ଆମେ ଦେଖିଲୁ 5ଟି ଅଯୁଗ୍ମ ସଂଖ୍ୟା, 5ଟି ଅଯୁଗ୍ମ ହେବ ସମଷ୍ଟି କରିବୁ ହେଲେ ଇଏ ଅଯୁଗ୍ମ ହିଁ ହେବ। ସେଇଭଳି ଯୁଗ୍ମ ବି ଆମେ ପୂର୍ବରୁ ଦେଖିଲୁ ଯେ ଅଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ବି ହେଇପାରିବ, ଅଯୁଗ୍ମ ବି ହେଇପାରିବ। ଏଟା ଆମେ ପୂର୍ବରେ ଦେଖିଛୁ। କୌଣସି ନିର୍ଦ୍ଦିଷ୍ଟ ତିନିଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 77 ହେଲେ ପ୍ରଥମରୁ ତିନି ସଂଖ୍ୟାଟି କେତେ? ସେ କ୍ଷେତ୍ରରେ ଆମେ ଦେଖିବା ପ୍ରଥମ 7ଟି କ୍ରମିକ ଯୁଗ୍ମ ସଂଖ୍ୟା କୁହାଯାଇଛି, ତେଣୁ ଆମେ 6ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିନେବା। 42 ହେଲା, 77 42 ଗଲେ 35। ଏବେ କେତୋଟି ସଂଖ୍ୟା ଅଛି? 7ଟି କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି, ବିଭକ୍ତ 7 କଲେ 5। ପ୍ରଥମ ସଂଖ୍ୟାଟି ଆସିଲା, ତୃତୀୟ ସଂଖ୍ୟାଟି ହେବ 5 ଯୁକ୍ତ 4 ସମାନ 9। କାହିଁକି? ପ୍ରଥମ ସଂଖ୍ୟାଟି ଆମର ଏକ୍ସ, ଦ୍ୱିତୀୟଟି ଏକ୍ସ ପ୍ଲସ୍ 2, ତାହେଲେ 4, ତୃତୀୟଟି ହେବ କେତେ? ଏକ୍ସ ପ୍ଲସ୍ 4, ତାହେଲେ ଏଠି 4 ଯୋଗ କରିବେ 9 ଆସିବ। ସେମାନଙ୍କ ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାଟି କେତୋଟି ଅଛି? କଥା ହେଲା କ'ଣ, ଅଯୁଗ୍ମ ଅଯୁଗ୍ମ ମଧ୍ୟରେ ଅଛି, ଏଠାରେ ଅଯୁଗ୍ମ ଅଯୁଗ୍ମ ମଧ୍ୟରେ ଅଛି, ଅଯୁଗ୍ମ ଆଉ ଅଯୁଗ୍ମ ମଧ୍ୟରେ ଅଛି। ତେଣୁ ଅଯୁଗ୍ମ ଅଯୁଗ୍ମ ମଧ୍ୟରେ ଥିବାରୁ ମୁଁ କହିଛି ଅଯୁଗ୍ମ ସଂଖ୍ୟା ଅଧିକ ହେବ। ଅର୍ଥାତ୍ 7ଟି ଯଦି ତୁମ ଅଯୁଗ୍ମ ସଂଖ୍ୟା ଆସିଲା ତାହେଲେ ଯୁଗ୍ମ ସଂଖ୍ୟା ହେବ 6ଟି, ଯୁଗ୍ମ ହେବ 6ଟି। କାହିଁକି? ଅଯୁଗ୍ମ ଅଯୁଗ୍ମ ମଧ୍ୟରେ ଥିଲା। ତ 6ଟି ଯୁଗ୍ମ ସଂଖ୍ୟା, ତେବେ 6ଟି ଯୁଗ୍ମ ସଂଖ୍ୟା ଏଠାରେ 6ଟି ହେଲା। ସେମାନଙ୍କ ମଧ୍ୟରେ ଥିବା ସମୁଦାୟ କେତୋଟି ଗଣ ସଂଖ୍ୟା ଅଛି? ଏବେ ଗଣନ ସଂଖ୍ୟା କେତୋଟି ଅଛି ଏହା ନିର୍ଣ୍ଣୟ କରିବା ପାଇଁ ଆମକୁ ଲେଖିବାକୁ ପଡ଼ିବ ଯୁଗ୍ମ ସଂଖ୍ୟା କେତୋଟି ହେଲା? 6ଟି। ଅଯୁଗ୍ମ କେତେ? 7ଟି, 13ଟି। 13ଟି ହେଲା ଗଣନ ସଂଖ୍ୟା। ସେମାନଙ୍କ ମଧ୍ୟରେ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏହା ନିର୍ଣ୍ଣୟ କରିବା ପାଇଁ ଆମର ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଲା? 77। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା 77। ଆଉ ଏହାକୁ ନିର୍ଣ୍ଣୟ କରିବାକୁ ହେବ ସେମାନଙ୍କ ମଧ୍ୟରେ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏହାକୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ 77ରେ କ'ଣ କରିବୁ? କେତେ ସଂଖ୍ୟା ଅଛି? 7ଟି କ୍ରମିକ ଅଯୁଗ୍ମ କୁହାଯାଇଛି, ତେଣୁ ଭାଗ କରିଦେବୁ 7ରେ। କେତେ ଆସିଲା? 11। ଆଚ୍ଛା, ଏବେ କ'ଣ କରିବୁ? ଯୁଗ୍ମ ସଂଖ୍ୟା ମାଗା ହେଇଛି, ଯୁଗ୍ମ ସଂଖ୍ୟା କେତୋଟି ଆସିଲା ଆମର? 6ଟି। ତାହେଲେ ଏଠିରେ ଆମେ 6 ଗୁଣନ କରିବୁ, ମାନେ 11 ଗୁଣନ 6 ସମାନ 66। 66 ହେଲା ଆମର ଯୁଗ୍ମ ସଂଖ୍ୟାର ସମଷ୍ଟି।
ସେମାନଙ୍କ ମଧ୍ୟରେ ଗଣ ସଂଖ୍ୟାର ସମଷ୍ଟି, ଗଣ ସଂଖ୍ୟାର ସମଷ୍ଟି ମାନେ କେତେ? ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁକ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଯୁଗ୍ମ ସଂଖ୍ୟାର ତ 66 ଆସିଲା, ଆଉ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଦିଆ? 77 ଦିଆହେଇଥିଲା ଏଠି ଏଇଟା। ତେଣୁ ହେବ 66 ଯୁକ୍ତ 77, ମିଶାଣ କଲେ 7 3 3 ହେଲା 1, 7 3 1 14, 143 ହେବ। କୌଣସି 9ଟି କ୍ରମିକ ଗଣ ସଂଖ୍ୟାର ସମଷ୍ଟି 81 ହେଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଏଠି କ୍ରମିକ ଗଣ ସଂଖ୍ୟା କୁହାଯାଇଛି। ଗଣ ସଂଖ୍ୟା ମାନେ ଆମେ ଜାଣିଛୁ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି, 9ଟି କୁହାଯାଇଛି। ଏହାର ଅର୍ଥ ହେଲା 5 ଯୁକ୍ତ 4 ସମାନ 9। ତାହେଲେ 5ଟି ଯୁଗ୍ମ ହୋଇପାରେ ବା ଅଯୁଗ୍ମ ହୋଇପାରେ, 4ଟି ଯୁଗ୍ମ ହୋଇପାରେ ବା ଅଯୁଗ୍ମ ହୋଇପାରେ। ଏବେ ଏମାନଙ୍କର ସମଷ୍ଟି କ'ଣ ହେଲା? 81 ଗୋଟେ ଅଯୁଗ୍ମ ସଂଖ୍ୟା, 81 ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଥିବାରୁ ତାହେଲେ 4ଟି, 4 ନମ୍ବର ସଂଖ୍ୟାଟା 4, ଇଏ ତ ଯୁଗ୍ମ ବି, 4ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ହେବ, 4ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବି ଯୁଗ୍ମ ହିଁ ହେବ। ତେଣୁ ପ୍ରୋବ୍ଲେମ୍ ଇଏ କରିବ, 5ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ହେବ, କିନ୍ତୁ ଆସିଛି କେଠି? ଅଯୁଗ୍ମରେ ଆସିଛି। ତେଣୁ ଇଏ ତ, ତେଣୁ ଏଠୁ ଜଣାପଡ଼ୁଛି ଇଏ ଆମର ବାହାରିଛି ଯେହେତୁ ଅଯୁଗ୍ମରେ, ଇୟାକୁ ଆମେ ଯୁଗ୍ମରେ ନେବୁ ହେଲେ ଯୁଗ୍ମ ହୋଇଗଲା, 4ଟା ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ହେଇଯିବ, କିନ୍ତୁ 5ଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ହେବ ଏବଂ ଯୁଗ୍ମ ଓ ଅଯୁଗ୍ମ ସମଷ୍ଟି ଅଯୁଗ୍ମ ହେବ। ଅତଏବ 4ଟି ଯୁଗ୍ମ ଥିଲା ଆଉ 5ଟି ଅଯୁଗ୍ମ ଥିଲା। କେତୋଟି ଯୁଗ୍ମ ସଂଖ୍ୟା ଅଛି? ତାର ଯୁଗ୍ମ ସଂଖ୍ୟା ହେଲା 4ଟି, 4ଟି ଯୁଗ୍ମ ସଂଖ୍ୟା ଅଛି। ସେମାନଙ୍କ ମଧ୍ୟରୁ କେତୋଟି ଅଯୁଗ୍ମ ଅଛି? ଅଯୁଗ୍ମ ହେଲା 5ଟି, ଅଯୁଗ୍ମ ସଂଖ୍ୟା ହେଲା 5ଟି। ସେମାନଙ୍କ ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଏବେ ଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିବା ପାଇଁ ବହୁତ ସହଜ। ଆଗରେ କ'ଣ କରିବୁ? ସମଷ୍ଟି କେତେ ଅଛି? 81। 81ରେ କେତେ ସଂଖ୍ୟା କୁହାଯାଇଛି? 9ଟି କୁହାଯାଇଛି, 9ଟି କୁହାଯାଇଛି। ତେଣୁ ଆମେ କ'ଣ କରିବୁ? 81କୁ 9ରେ ଭାଗ କରିବୁ, 9 9 81, 9 ଆସିଲା। ଏବେ କ'ଣ କରିବୁ? ଯୁଗ୍ମ ସଂଖ୍ୟା କେତୋଟି ହେଲା ଆମର? ଇଏ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲା 4ଟି। ତାହେଲେ 9ରେ ଆମେ 4 ଗୁଣ କରିବୁ, 9 ଗୁଣନ 4 ସମାନ ହେଲା 36 ହେଲା ଯୁଗ୍ମ ସଂଖ୍ୟାର ସମଷ୍ଟି। ଏବେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଥିବା ଅଯୁଗ୍ମ ସଂଖ୍ୟାର ସମଷ୍ଟି ପୁଣି ଆମେ କେତେ ବାହାର କଲୁ? 81 ବାଇ 9 କଲେ, 81 ବାଇ 9 କଲେ 9 ଆସିଲା। ଏବେ 9ରେ କେତେ ଗୁଣ କରିବୁ? ଅଯୁଗ୍ମ ସଂଖ୍ୟା କେତେ ହେଲା? 5। 5 ଗୁଣ କଲେ 5 ନୂଆ 45। 9 55 45। କୌଣସି 8ଟି କ୍ରମିକ ଗଣ ସଂଖ୍ୟାର ସମଷ୍ଟି 92 ହେଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଏବେ ଇଏ 8ଟି କ୍ରମିକ ଗଣ ସଂଖ୍ୟା କୁହାଯାଇଛି। ମୁଁ କହିଥିଲି ଯେ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାରେ ସମାନ ସଂଖ୍ୟକ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ରହିବେ। ତାହେଲେ ଯୁଗ୍ମ ହେବ, ଯୁଗ୍ମ ସଂଖ୍ୟା ହେବ 8ଟି, ମାନେ 4, 4ଟି ହେବ। ସେମାନଙ୍କ ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଅଯୁଗ୍ମ କେତେ ହେବ? ଅଯୁଗ୍ମ ବି 4 ହେବ। କାହିଁକି? ଏଠାରେ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟା ଥିଲା, ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାରେ ସମାନ ସଂଖ୍ୟକ ଯୁଗ୍ମ ଏବଂ ଅଯୁଗ୍ମ ରହିବେ। ସେମାନଙ୍କ ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏହା ନିର୍ଣ୍ଣୟ କରିବା ପାଇଁ ଆମକୁ ଗୋଟେ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ବାସ୍ତବରେ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାରେ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସର୍ବଦା ତାର ଯେଉଁ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ଅର୍ଦ୍ଧେକ ହୁଏ। ତେଣୁ ଆମେ କ'ଣ କରିବୁ? ପ୍ରଥମେ ଆମେ 92 ସମଷ୍ଟି ଅଛି, 92 ଅଛି ସମଷ୍ଟି। ତ ପ୍ରଥମ କ'ଣ ଲେଖୁ ଆମେ? 92ରୁ 8ର ଅଧା କେତେ? 4। 8 ଅଧା କେତେ ହେଲା? 4। ତାହେଲେ 92ରୁ ଆମେ 4 ବିୟୋଗ କରିଦେବୁ। ଏବେ 4 ବିୟୋଗ କାହିଁକି କରୁଛୁ? କାହିଁକି ମୁଁ କହିଥିଲି ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାରେ ଯୁଗ୍ମ ସଂଖ୍ୟାର ସମଷ୍ଟି ଏବଂ ଅଯୁଗ୍ମ ସଂଖ୍ୟାର ସମଷ୍ଟି ବା ଅଯୁଗ୍ମ ଯୁଗ୍ମ ସଂଖ୍ୟାର ସମଷ୍ଟିର ଅନ୍ତର ଦିଆଯାଇଥିବା ସଂଖ୍ୟା ମାନେ ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାର ଅର୍ଦ୍ଧେକ, ମାନେ 8ର ଅଧା 4 ହେବ। ତାହେଲେ ମୁଁ ଆଗରେ 4 ବାଦ କରିଦିଏ। 92ରୁ 4 ଗଲା, 4 ଗଲା ହେଲା 88। 88। ଏବେ ମୁଁ 88କୁ 2 ଦ୍ୱାରା ଭାଗ କରିଦିଏ। 88 ବିଭକ୍ତ 2 ସମାନ ଆସିଲା 44। ତାହେଲେ ଇଏ ହୁଏତ ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ କି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ। ଏବେ ଏମାନଙ୍କ ମଧ୍ୟରେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଅନ୍ତର କେତେ ରହିବ? ସମଷ୍ଟିର ଅନ୍ତର କେତେ ରହିବ? 4 ରହିବା ଦରକାର। ତାହେଲେ ଆଉ ଗୋଟେ ତ 44 ହେବ, ହେଲେ ଆଉ ଗୋଟେ କେତେ ହେଲା? 44 4, 44ରେ 4 ଯୋଗ କଲେ ହେବ 48। ତାହେଲେ 48ଟି ହୁଏତ ଯୁଗ୍ମ ହେବ କି 44ଟି ଅଯୁଗ୍ମ ହେବ, ବା 44ଟା ଯୁଗ୍ମ ବା ଅଯୁଗ୍ମ ହେବ, ଇଏ ବି ଯୁଗ୍ମ ହେବ ଅଯୁଗ୍ମ ହେବ। ଏହା ଡିସାଇଡ଼୍ କରିବା ପାଇଁ ଏଇ ଏମାନଙ୍କ ମଧ୍ୟରେ 8ଟି କ୍ରମିକ ଗଣ ସଂଖ୍ୟା ମଧ୍ୟରେ ପ୍ରଥମ ଷ୍ଟାର୍ଟ କିଏ ହେଇଛି ତାକୁ ଦେଖିବା ଜରୁରୀ। ତାକୁ ଜାଣିବା ପାଇଁ ଆମକୁ କ'ଣ କରତେ ହେବ? ପ୍ରଥମ ସଂଖ୍ୟା ବାହାର କରିବାକୁ 92 ଅଛି ସମଷ୍ଟି। ତେଣୁ ଆମେ କ'ଣ କରିବା? ଇଏ 8ଟି କ୍ରମିକ ଗଣ ସଂଖ୍ୟାର ସମଷ୍ଟି 92 ଦିଆଯାଇଛି। ତେଣୁ ଆଗରେ ଆମେ ପ୍ରଥମ 7ଟି ଗଣ ସଂଖ୍ୟାର ସମଷ୍ଟି କାଟିଦେବୁ। 7 ହେଲା କେତେ? 7 ଗୁଣନ 8 ବିଭକ୍ତ 2, 2 ଚଉ 8 କେତେ ହେଲା? 28। 28 ଆସିଲା। ଏବେ ଆମେ 92ରୁ 28 ବିୟୋଗ କରିଦେବୁ, କେତେ ଆସିଲା? 64 ହେବ। ଏବେ କେତେ କ୍ରମିକ ଗଣ ସଂଖ୍ୟା ହେଇଛି? 8ଟି। ତାହେଲେ ଆମେ 64କୁ 8ରେ ଭାଗ କରିଦେବୁ। 8 ଟଙ୍କା 64 ଆସିଲା 8। ଯେହେତୁ ଏବେ ଏଠି ପ୍ରଶ୍ନ ଆସିଲା ଏ 8 ଏକ କ'ଣ ଯୁଗ୍ମ ସଂଖ୍ୟା, 8 ଏକ ଯୁଗ୍ମ ସଂଖ୍ୟା ହୋଇଥିବାରୁ ମୁଁ କହିଥିଲି ଯେ ଯୁଗ୍ମ ସଂଖ୍ୟା ଅଷ୍ଟମ 8ଟି ଅଛି, 8ଟି କ୍ରମିକ ଗଣ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟକ ଗଣ ସଂଖ୍ୟାରେ ଯଦି ପ୍ରଥମ ସଂଖ୍ୟାଟି ଯୁଗ୍ମ ହେଇଥାଏ ତାହେଲେ ଯୁଗ୍ମ ସଂଖ୍ୟା ସମଷ୍ଟି ଏଠାରେ କମ୍ ରହିବ। ଅଯୁଗ୍ମ କ୍ଷେତ୍ର ଓଲଟା ହେଉଥିଲା। ଅଯୁଗ୍ମ କ୍ଷେତ୍ରରେ ପ୍ରଥମ ସଂଖ୍ୟା ଯଦି ଅଯୁଗ୍ମ ହେଉଥିଲା ତାହେଲେ ଅଯୁଗ୍ମ ସଂଖ୍ୟା ଅଧିକା ରହୁଥିଲା। ଯଦି ଅଯୁଗ୍ମ ସଂଖ୍ୟା ଅଧିକା ରହୁଥିଲା ତାହେଲେ ଅଯୁଗ୍ମ ସଂଖ୍ୟା ସମଷ୍ଟି ବି ଅଧିକା ହେଉଥିଲା। କିନ୍ତୁ ଯୁଗ୍ମ କ୍ଷେତ୍ର ତାର ଓଲଟା ହୁଏ। ଯୁଗ୍ମ କ୍ଷେତ୍ରରେ ପ୍ରଥମ ସଂଖ୍ୟା ଯଦି ଯୁଗ୍ମ ଆସିଲା ତାହେଲେ ତାର ସମଷ୍ଟି କମ୍ ହେବ। ତ ଇଏ ପ୍ରଥମ ସଂଖ୍ୟା ଇଏ କ'ଣ 8ଟା ଗୋଟେ ଯୁଗ୍ମ, ତାହେଲେ ଏହାର ସମଷ୍ଟି ତ ଯୁଗ୍ମ ସଂଖ୍ୟାର ସମଷ୍ଟି ତ କମ୍ ହେବା ଦରକାର। ସମଷ୍ଟି ତ ଦୁଇଟା ଆସିଲା, 44 ଆସିଲା, ଆଉ ଗୋଟେ ହେଲା 48। ତାହେଲେ 44 ହେବ ଯୁଗ୍ମ ସଂଖ୍ୟାର ସମଷ୍ଟି। କାହିଁକି ଏ ଯୁଗ୍ମ ହେଲା, ତୁମ ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ 44। ଯୁଗ୍ମ ସଂଖ୍ୟାର ସମଷ୍ଟି 44। 44 ହେଲା। କାହିଁକି ଏ ଯୁଗ୍ମ ସଂଖ୍ୟାର ଷ୍ଟାର୍ଟ ଥିଲା ସିରିଜଟା, ଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଇଛି ମାନେ ଯୁଗ୍ମ ସଂଖ୍ୟାର ସମଷ୍ଟି କମ୍ ରହିବ। ଦୁଇଟା ସମଷ୍ଟି ଆସିଲା 44 ଆଉ 48, 44 ତେବେ ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ। ସେମାନଙ୍କ ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 44 ଯଦି ଯୁଗ୍ମ ସଂଖ୍ୟା ହେଲା, ଅଯୁଗ୍ମ ସଂଖ୍ୟା 48 ହେବ। ତାହେଲେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ, ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ 48। ହେବ 48।